Hello readers, welcome to Knowledge Source. Today going to discuss Unit 3. In the warm-up session, the writer says about friendship. Do you believe in the adage, "A friend in need is a friend indeed"? ତ ଲେଖକ ଏଠାରେ କ୍ୱେଶ୍ଚନ୍ କରୁଛନ୍ତି ରିଡର ମାନଙ୍କୁ। ଆଡେଜ୍ ମିନ୍ସ ଯେଉଁଟା ପ୍ରୋଭର୍ବ, ଢଗ, ପ୍ରବାଦ କହନ୍ତି, ଲୋକ ପ୍ରବାଦ। ତ ତୁମେମାନେ ବିଶ୍ୱାସ କରୁଛ କି ଯେଉଁ ଢଗଟିଏ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ? Read the following unit of the text and note how Owens and Luz Long became good friends. ତ ଏଇ ଟେକ୍ସଟଟିକୁ ପଢ଼ ଏବଂ ୱେନ୍ସ ଆଣ୍ଡ ଲୁଜ୍ ଲଙ୍ଗ କିପରି ଭଲ ବନ୍ଧୁ ହୋଇଛନ୍ତି ତାହା ପଢ଼ିକି ଜାଣ। Let's read the text. That night, I walked over to Luz Long's room in the Olympic Village to thank him. ଲେଖକ କହୁଛନ୍ତି, ସେଇଦିନ ରାତିରେ ଯେଉଁଦିନ ସେ ମାନେ ତାଙ୍କଠୁ ଆଡ଼ଭାଇସ୍ ପାଇବା ପରେ ସେ କ୍ୱାଲିଫାଏ କରିଥିଲେ, ସେଇଦିନ ରାତିରେ ଯେଉଁ ଅଲମ୍ପିକ୍ ଭିଲେଜ୍ ମିନ୍ସ ଯେଉଁଠାରେ ଅଲମ୍ପିକ୍ କ୍ରୀଡ଼ାବିତ୍ ମାନେ, ଆଥଲେଟ୍ ମାନେ ରହନ୍ତି, ଯେଉଁ ଟେଣ୍ଟ କିମ୍ବା ତାଙ୍କୁ ଯେଉଁ ଦିଆଯାଇଥାଏ କ୍ୱାର୍ଟର ରହିବା ପାଇଁ, ସେଇଟାକୁ ଅଲମ୍ପିକ୍ ଭିଲେଜ୍ କୁହାଯାଏ। ତ ସେଇଦିନ ରାତିରେ ଲେଖକ ଲୁଜ୍ ଲଙ୍ଗକୁ ଧନ୍ୟବାଦ ଜଣାଇବା ପାଇଁ ଚାଲିକି ଯାଇଥିଲେ ସେ ଯେଉଁ ଅଲମ୍ପିକ୍ ଭିଲେଜକୁ। I knew that if it had not been for him, I probably wouldn't be jumping in the finals the following day. ସେ ଜାଣିଥିଲେ ସେଦିନ ସେ ଯଦି ତାଙ୍କଠାରୁ ଆଡ଼ଭାଇସ୍ ପାଇନଥାନ୍ତେ, ତ ସେ ସମ୍ଭବତଃ ସେ ଡିଆଁ ମାରି ପାରି ନଥାନ୍ତେ। We sat in his quarters. ମୁଁ ତାଙ୍କ ଯେଉଁ କୋଠରୀରେ ଆମେ ଦୁଇ ଜଣ ବସିଲୁ, and talked for 2 hours. ଏବଂ 2 ଘଣ୍ଟା ଧରି ସେମାନେ କନଭରସେସନ୍ ଜାରି ରଖିଲେ, ମାନେ କଥାବାର୍ତ୍ତା ହେଲେ, about track and field, ourselves, the world situation and a dozen other things. କେଉଁ କେଉଁ ବିଷୟରେ ସବୁ ସେମାନେ କଥା ହେଲେ? ଟ୍ରାକ୍ ଫିଲ୍ଡ ବିଷୟରେ, ମାନେ ସ୍ପୋର୍ଟସ୍ ବିଷୟରେ, ସେମାନେ ନିଜ ବିଷୟରେ, ୱାର୍ଲଡର ସିଚୁଏସନ୍ କ'ଣ ଅଛି ଏବଂ ଆହୁରି ଏପରି ଅନେକ କଥା ବିଷୟରେ ସେମାନେ କଥାବାର୍ତ୍ତା ହେଲେ। When I finally got up to leave, ଯେତେବେଳେ ଲେଖକ ସେଠାରୁ ବାହାରିଲେ, ଉଠି ପଡ଼ିଲେ ସେଠାରୁ ଆସିବା ପାଇଁ, we both knew that a real friendship had been formed. ତ ସେତେବେଳେ ସେମାନେ ଫିଲ୍ କରିପାରିଲେ, ମାନେ ରିଏଲାଇଜ୍ କରିପାରିଲେ ଯେ ସେମାନଙ୍କ ଭିତରେ ଗୋଟେ ରିଏଲ୍ ଫ୍ରେଣ୍ଡସିପ୍, ମାନେ ରିଏଲ୍ ବନ୍ଧୁତା ତିଆରି ହୋଇଯାଇଛି। Luz would go out to the field the next day trying to beat me if he could. ତ ନେକ୍ସଟ ଦିନ ହୁଏତ ଲୁଜ୍ ମାନେ ମୋତେ ହରେଇ ପାରିବେ, ମାନେ ତାଙ୍କର ବେଷ୍ଟ ଦେଇକି, but I knew that he wanted me to do my best even if that meant my winning. କିନ୍ତୁ ମୁଁ ଜାଣିପାରିଲି ଯେ ମାନେ ସେ ଚାହୁଁଥିଲେ, ଲୁଜ୍ ଲଙ୍ଗ ଚାହୁଁଥିଲେ ଯେ ଲେଖକ ଭଲ ତାଙ୍କର ବେଟର୍, ମାନେ ତାଙ୍କ ବେଷ୍ଟ ଦିଅନ୍ତୁ, ଭଲ କରନ୍ତୁ, ଏପରିକି ସେ ମଧ୍ୟ ଜିତି ଯାଆନ୍ତୁ, ମାନେ ଜେସି ଓୱେନ୍ସ ଜିତି ଯାଆନ୍ତୁ, ଏହା ଲୁଜ୍ ଲଙ୍ଗ ଭାବୁଥିଲେ ବୋଲି ଲେଖକ କହୁଛନ୍ତି। As it turned out, Luz broke his own past record. ମାନେ ଯେଉଁ ଯେଦିନ ଫାଇନାଲ୍ ଯେଉଁ ହେଲା, ତ ସେଦିନ ଲୁଜ୍ ତାଙ୍କର ପାଷ୍ଟ ରେକର୍ଡ଼ ଭାଙ୍ଗିଲେ। In doing so, he pushed me on to a peak performance. ଏହାପରେ ସେ କ'ଣ କଲେ ନା ମୋତେ ଭଲ, ମୁଁ ଯେମିତି ଭଲ ପରଫର୍ମାନ୍ସ ଦିଏ, ସେଥିପାଇଁ ମୋତେ ଉତ୍ସାହିତ କଲେ। Peak performance means best ever performance, ମାନେ ଯେଉଁଟା ସବୁଠାରୁ ଭଲ performance. I remember that at the instant I landed from my final jump, the one which set the Olympic record of 26 feet 5 point quarter inches, he was at my side. ତ ଲେଖକ ଯେତେବେଳେ ତାଙ୍କ ଫାଇନାଲ୍ ଜମ୍ପ କରିକି 26 feet 5 point quarter inches jump କଲେ, ତ ସେ ଦେଖିଛନ୍ତି ଯେ ଲୁଜ୍ ଲଙ୍ଗ ତାଙ୍କ ସାଇଡ଼୍ରେ ଥିଲେ ଏବଂ ତାଙ୍କୁ କଂଗ୍ରାଚୁଲେଟ୍ କରୁଥିଲେ। ତ ଏଇଟା ଥିଲା ତାଙ୍କର ମାନେ କ'ଣ, genuinely he was happy for him, ମାନେ ଜେନୁଇନଲି ଲୁଜ୍ ଲଙ୍ଗ ହାପି ଥିଲେ, ସେ ତାଙ୍କୁ ଅନେଷ୍ଟଲି ହିଁ କଂଗ୍ରାଚୁଲେଟ୍ କରୁଥିଲେ। ଏମିତିକି ହୋଇଥାଏ କି ଯଦି ଆମର କେହି କମ୍ପିଟିଟର୍ ମାନେ ହାରିଯାଆନ୍ତି, ତ ସେମାନେ ଆମକୁ, ମାନେ ଆମ ପ୍ରତି ତାଙ୍କର ଗୋଟେ କେମିତି ଗୋଟେ ଡିସଲାଇକ୍ ଫିଲିଙ୍ଗ ଥିଲା, କିନ୍ତୁ ସେଇଟା ଲୁଜ୍ ଲଙ୍ଗଙ୍କ ପାଖରେ ନଥିଲା। ତାଙ୍କ ବନ୍ଧୁ ଜେସି ଓୱେନ୍ସ ଜିତିଥିଲେ ମଧ୍ୟ, ସେ ତାଙ୍କର ଗୋଟେ କମ୍ପିଟିଟର୍ ହୋଇଥିଲେ ମଧ୍ୟ, ସେ ତାଙ୍କ ପରଫର୍ମାନ୍ସରେ ହ୍ୟାପି ଥିଲେ genuinely. Despite the fact that Hitler glared at us from the stands not a hundred yards away. ମାନେ ସେ କହୁଛନ୍ତି ଯେ ଏ ଯେଉଁ ସେ ଜିତିବା ପରେ ଯେଉଁ ଲୋଜ୍ ଲଙ୍ଗ ଆଉ ଲୋଜ୍ ଲଙ୍ଗ ୱେନ୍ସକୁ କଂଗ୍ରାଚୁଲେସନ୍ ଜଣେଇଛନ୍ତି, ତ ସେତିକି ବେଳେ କ'ଣ ହେଇଛି ନା ହିଟଲର ତାଙ୍କୁ ଗାଢ଼େଇକି ଅନେଇଛି, ମାନେ ରାଗିକି, ରାଗପୂର୍ଣ୍ଣ ଭାବରେ ରାଗିକି ଅନେଇଛି। ତ ହିଟଲର ଯେତେବେଳେ ରାଗିକି ଅନେଇଛନ୍ତି ସେ ଦୁଇ ଜଣଙ୍କୁ, ସେ ତାଙ୍କଠାରୁ ବେଶୀ ଦୂରରେ ନଥିଲେ, 100 ୟାର୍ଡ଼ସ୍ ଦୂରରେ ଥିଲେ। Luz shook my hand hard, ତାଙ୍କ ତା ହାତକୁ ଜୋରରେ ଧରିଛି, ମାନେ ଯେଉଁଟା ହ୍ୟାଣ୍ଡସେକ୍ ଟାଇପ୍ର one type. And it wasn't a fake smile with a broken heart sort of grief either. ମାନେ ଲେଖକ କହୁଛନ୍ତି ଯେ ଏହା ଏ ଯେଉଁ ତାଙ୍କ ସ୍ମାଇଲ୍ଟା ଫେକ୍ ନଥିଲା, ଏଇଟା ରିଏଲ୍ ଥିଲା। ଯେ ଏମିତି ହୋଇଥାଏ କି ଜଣେ ଯଦି ହାରିଯାଏ ତ ସେତେବେଳେ ତା ମନଟା କ'ଣ ହେଇଯାଏ? ଦୁଃଖ ହୋଇଯାଏ। କିନ୍ତୁ ଲୋଜ୍ ଲଙ୍ଗ ଏଠି ହାରି ମଧ୍ୟ ତାଙ୍କ ଓଠରେ ଗୋଟେ ସ୍ମାଇଲ୍ ଥିଲା, ଯେଉଁଟାକି ଫେକ୍ ନଥିଲା, ରିଏଲ୍ ଥିଲା। You could melt down all the gold medals and cups I have, and they wouldn't be a blotting on the 24 carat friendship I felt for Luz Long at that moment. ତ ଲେଖକ କହୁଛନ୍ତି ତାଙ୍କ ପାଇଁ ସେ ଯେଉଁ ଅଲିମ୍ପିକ୍ ଜିତି ଗୋଲ୍ଡ ମେଡ଼ାଲ ଆଉ ଗୋଲ୍ଡ କପ୍ ପାଇଥିଲେ, ସେଗୁଡ଼ା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ସେ ଲୋଜ୍ ଲଙ୍ଗଙ୍କ ପାଇଁ ଯେଉଁ ବନ୍ଧୁତ୍ୱ ତାକୁ ଫିଲ୍ କରିଥିଲେ, ସେଇଟା 24 କ୍ୟାରେଟ୍ରୁ ଅଧିକ ଥିଲା, ମାନେ 24 କ୍ୟାରେଟ୍ ସୁନା ଭଳି ହିଁ ଥିଲା। I realized then too that Luz was the epitome of what Pierre de Coubertin, founder of the modern Olympic Games, must have had in mind when he said. ତ ମୁଁ ସେତେବେଳେ ଅନୁଭବ କଲି, ଲେଖକ କହୁଛନ୍ତି, ମୁଁ ଅନୁଭବ କଲି ଯେ ଲୋଜ୍ ଲଙ୍ଗ ହେଲା ପିୟର ଡି କବର୍ଟିନର, ମାନେ ଯିଏ ମଡ଼ର୍ଣ୍ଣ ଅଲମ୍ପିକ୍ର ଫାଉଣ୍ଡର ଥିଲେ, ତ ତାଙ୍କର ଗୋଟେ ରିଏଲ୍ ଏପିଟୋମ୍। ଏପିଟୋମ୍ ମିନ୍ସ ଯେଉଁଟା କୁହନ୍ତି ଏମ୍ବଡ଼ିମେଣ୍ଟ ଅର୍ ଗୋଟେ ଫାଇନ୍ ଏକ୍ଜାମ୍ପଲ୍, ବେଷ୍ଟ ଏକ୍ଜାମ୍ପଲ୍ ଯେଉଁଟାକୁ ମାନାଯାଏ, ସେଇଟାକୁ କୁହନ୍ତି ଏପିଟୋମ୍ ବା ସିମ୍ବଲ୍, ଯେଉଁଟା ସିମ୍ବଲ୍ ଭାବରେ ୟୁଜ୍ ହୁଏ। ତ ସେ ତାଙ୍କର ପିୟର ଡି କବର୍ଟିନଙ୍କର ସେ ସିମ୍ବଲ୍ ଥିଲେ, ତାଙ୍କ ଯେଉଁ ଆଇଡ଼ିଆ ଥିଲା। The important thing in the Olympic game is not winning but taking part. ତ ସେ ଯେଉଁ ପିୟର ଡେ କବର୍ଟିନଙ୍କର ଆଇଡ଼ିଆଟା କ'ଣ ଥିଲା, ତାଙ୍କ ଗୋଲ୍ଟା ଯେ ଅଲମ୍ପିକରେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଜିତିବା ନୁହଁ, ଏଥିରେ ଅଂଶଗ୍ରହଣ କରିବା। The essential thing in life is not conquering but fighting well. ତ ଯେଉଁ ଲାଇଫ୍ରେ ଯେଉଁ ଏସେନ୍ସିଆଲ୍ ଥିଙ୍ଗଟା ଯେ ଜିତିବା ନୁହଁ, ବରଂ ଭଲ ଭାବରେ ଫାଇଟ୍ କରିବା, ମାନେ ଭଲ ଭାବରେ ତାକୁ ସାମ୍ନା କରିବା ହିଁ ଲାଇଫ୍ ଅଟେ, ଏସେନ୍ସିଆଲ୍ ଅଟେ ଲାଇଫ୍ରେ। ଏହି ୟୁନିଟ୍ରେ ଆମେ ଜାଣିଲେ ଯେ ଲେଖକ ଯେତେବେଳେ ଆସିଥିଲେ, ତାଙ୍କ ମାଇଣ୍ଡରେ ନେଇକି ଆସିଥିଲେ ଯେ ସେ ଯେମିତି ହେଲେ ଦୁଇ ତିନୋଟି ମେଡ଼ାଲ ନେଇକି ଯିବେ। କିନ୍ତୁ ସେ ଯେତେବେଳେ ସେ ଜିତି ୱିନ୍ କରିସାରିଛନ୍ତି, ମେଡ଼ାଲ ପାଇସାରିଛନ୍ତି, କିନ୍ତୁ ତାଙ୍କୁ ଏହାପରେ ମେଡ଼ାଲ ଗୁଡ଼ା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇନାହିଁ। ଲେଖକ ମାନେ ଖୁସି ଅଛନ୍ତି ଯେ ସେ ଏଥିରେ ଯେଉଁ ଅଲମ୍ପିକରେ ଅଂଶଗ୍ରହଣ କରି, ପାର୍ଟିସିପେଟ୍ କରି ସେ ଗୋଟିଏ ଭଲ ବନ୍ଧୁ ପାଇଛନ୍ତି, ଗୋଟେ ରିଏଲ୍ ଫ୍ରେଣ୍ଡସିପ୍ ଗଠନ କରିପାରିଛନ୍ତି, ଯିଏକି ସେ ବନ୍ଧୁ ଜଣକ ମଡ଼ର୍ଣ୍ଣ ଅଲମ୍ପିକର ହିଁ ଯେଉଁ ଫାଉଣ୍ଡର ପିୟର ଡି କବର୍ଟିନଙ୍କର ଆଇଡ଼ିଆର ଏପିଟୋମ୍ ଅଟେ, ମାନେ ତାଙ୍କର ଏକ୍ଜାମ୍ପଲ୍ ଅଟେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks for watching.